ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ମିନି ଷ୍ଟାଡିୟମରେ ଚାଲିଥିବାର ପିସି ବେହେରା ସିନିୟର ଅନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତାରେ ତୃତୀୟ ମ୍ୟାଚ୍ରେ ଆଜି ମୟୂରଭଞ୍ଜ ନବରଙ୍ଗପୁରକେ 6-0 ଗୋଲରେ ପରାସ୍ତ କରିଛି। ମୟୂରଭଞ୍ଜ ଦଳର କୁଇଲୁ ହେମ୍ବ୍ରମଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ଆଜି ବିବେଚିତ କରାଯାଇଥିଲା। ମ୍ୟାଚ୍ ପ୍ରାରମ୍ଭରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ମ୍ୟାଚ୍କେ ରେଫରୀ ବବଲି ଗଡ଼ନାୟକ, ଶୀତଲ ଗୁରୁଙ୍ଗ, ବୀଣାପାଣି ବିରୁଆ, ଅଜୟ ପ୍ରଧାନ ପରିଚାଳନା କରିଥିଲେ। ଶିବଶଙ୍କର ପଣ୍ଡା ମ୍ୟାଚ୍ କମିଶନରର ଦାୟିତ୍ୱରେ ଥିଲେ। ଆସୁନ୍ ଦେଖମା ଭିଡ଼ିଓ।